ସରି ରାନୀ ଦି। ତ ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି ତାଙ୍କର, ସେ କହିଥିଲେ ସମଥିଙ୍ଗ ଗୋଟେ ପିନ୍ଧିବା କଥା ନେଇକି, ଡ୍ରେସ୍ ପିନ୍ଧିବା କଥା ନେଇକି ସମଥିଙ୍ଗ। ନମସ୍କାର, ମୁଁ ଆପଣମାନଙ୍କର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ଆଜ୍ଞା ହଁ, ବିବାଦ ଯୋଉଠି ରାନୀ ପଣ୍ଡା ସେଇଠି। ଆଜ୍ଞା, କ'ଣ କହିଲେ? କ'ଣ କହିଲେ ଆପଣ? ମୁଁ ପିନ୍ଧିବି, ରାନୀ ପଣ୍ଡା ପିନ୍ଧିବ, ରାନୀ ପଣ୍ଡା ମଙ୍ଗଳସୂତ୍ର ପିନ୍ଧିବ, ସିନ୍ଦୁର ଲଗେଇବ, ସ୍ୱାମୀ ନଥାଉ କ'ଣ ଭାସିଗଲା।
ସେ ଆଇସିଏଫ୍ ମିସ୍ ଇଣ୍ଡିଆର ୱିନର। ଏହା ଛଡ଼ା ସେ ଜଣେ ଭଏସ୍ ଆର୍ଟିଷ୍ଟ ଏବଂ ଆଙ୍କର ଏବଂ ମଡେଲିଂ ବି କରନ୍ତି। ସେ ହେଉଛନ୍ତି ପ୍ରିୟଙ୍କା ମହାପାତ୍ର, ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ପ୍ରିୟଙ୍କା, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ମୟୀ। କେମିତି ଅଛନ୍ତି ଆଗକୁ?
ନମସ୍କାର ଜ୍ୟୋତିର୍ମୟୀ, ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ବହୁତ ଭଲ ଅଛି, ଆଉ ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି। ଆମେ ପ୍ରଥମେ ଜାଣିବାକୁ ଚାହିଁବୁ କି କିଛି ଗୋଟେ ଭଏସ୍ ଶୁଣିବା ପ୍ରଥମେ, ଯେହେତୁ ଆପଣ ଜଣେ ଭଏସ୍ ଆର୍ଟିଷ୍ଟ।
ଭଏସ୍ ଆର୍ଟିଷ୍ଟ ପୂର୍ବରୁ ମୁଁ ଗୋଟେ ଆକ୍ଟର ବି। ତ ଭଏସ୍ ଆର୍ଟିଷ୍ଟ କହିବାକୁ ଗଲେ ଓଡ଼ିଶାରେ ମୁଁ ବର୍ତ୍ତମାନ 40+ ଫିଲ୍ମସରେ ମୋର ଭଏସ୍ ଦେଇସାରିଛି। ଅଲଗା ଆର୍ଟିଷ୍ଟମାନଙ୍କ ପାଇଁ ଭଏସ୍ ଦିଏ, ଅଲଗା ହିରୋଇନ୍ସମାନଙ୍କ ପାଇଁ ଭଏସ୍ ଦେଇସାରିଛି, ଅଲଗା ମାନେ ଡିଫରେଣ୍ଟ କ୍ୟାରେକ୍ଟର୍ସ ପାଇଁ ଭଏସ୍ ଦିଏ। ବାକି ତା ଛଡ଼ା IVR ଭଏସ୍ ବି ଦିଏ ଆଣ୍ଡ ଆନିମେସନ୍ ଭଏସ୍ ବି ଦିଏ। ଯେମିତିକି IVR ଭଏସ୍ କହିବାକୁ ଗଲେ ଆକାଶ ଇନଷ୍ଟିଟ୍ୟୁଟ୍ର ଯେଉଁ ଭଏସ୍ ଚାଲିଛି, "Welcome to Aakash. Start your career now. Press 1 for English. Hindi के लिए 2 दबाएं. ଓଡ଼ିଆ ପାଇଁ 3 ଦବାନ୍ତୁ।" ତ ସେଇଟା ଭଏସ୍ଟା ମୋର। ଆଣ୍ଡ SS cable net, Swaraj tractor, ଏସବୁ ଭଏସ୍ ପାଇଁ, ଏସବୁ ବ୍ରାଣ୍ଡସ୍ ପାଇଁ ମୁଁ ଭଏସ୍ ଦେଇସାରିଛି। ତା ଛଡ଼ା ଯେଉଁଟା ମୁଁ ମିମିକ୍ କରିପାରେ ସବୁଠୁ ଅଧିକ, ମାନେ ବହୁତ ଜଣ ଜାଣିଛନ୍ତି ଆଣ୍ଡ ସବୁବେଳେ ମାନେ ମୋଷ୍ଟ ଆସ୍କଡ କ୍ୱେଶ୍ଚିନ୍ ଯେଉଁଟା ଯେ ଭୋଡାଫୋନ୍ର ଭଏସ୍, IVR ଭଏସ୍ କୁହନ୍ତୁ, ତ ମୁଁ ସେଇଟା କହିଦେଉଛି। Welcome to Vodafone. We are happy to help you. ଓଡ଼ିଆରେ ଚାଲୁ ରଖିବା ପାଇଁ 1 ଦବାନ୍ତୁ। To continue in English, press 2. Hindi में जारी रखने के लिए 3 दबाएं। अब कीजिए अपने लोगों के साथ जी भर के बातचीत। जी हाँ, 18 रुपए के बोनस कार्ड रिचार्ज के साथ सारे लोकल वोडाफोन नंबर्स पे कॉल करें पूरे मुफ्त, वो भी पूरे एक दिन तक। धन्यवाद। ଏବେ କରନ୍ତୁ ନିଜ ଲୋକମାନଙ୍କ ସହିତ ମନ ଖୋଲି କଥାବାର୍ତ୍ତା। ଜି ହଁ, 18 ଟଙ୍କାର ବୋନସ୍ କାର୍ଡ଼ ରିଚାର୍ଜର ସହିତ ସବୁ ଲୋକାଲ ଭୋଡାଫୋନ୍ ନମ୍ବର୍ସରେ କଲ୍ କରନ୍ତୁ ପୁରା ମାଗଣା, ତାହା ବି ପୁରା ଏକ ଦିନ। ଧନ୍ୟବାଦ। ଆଉ ତା ଛଡ଼ା ରେଲୱେ ଇନକ୍ୱାରିର ଭଏସେସ୍। ବହୁତ ହି ଲମ୍ବା, ବହୁତ ହି ମାନେ ଷ୍ଟ୍ରଗଲ୍ ଭରା ଷ୍ଟୋରି ମୋର। ହଁ, ମାନେ ଛୁଆବେଳଠୁ ହିଁ ମୋତେ ଆକ୍ଟ୍ରେସ୍ ହେବାର ଥିଲା। ମାନେ ସେ ଯେଉଁ ଥାଆନ୍ତି ନା, ମାନେ ମୋତେ ସେତେବେଳେ ସମସ୍ତେ ଓଭର ସ୍ମାର୍ଟ କହୁଥିଲେ, କହିଲି ଏତେ ଜଲ୍ଦି କ'ଣ ପାଇଁ ଏମିତି ହେଉଛି। ୟା ମୁଁ ନା ମିମିକ୍ରି ବହୁତ କରେ। କେଉଁ ବି ହିରୋଇନକୁ ଦେଖିଥିବି, ସେମିତି ଗୋଟେ ଓଢ଼ଣୀଟେ ପକେଇଦେଇ, ଗୋଟେ ଶାଢ଼ୀଟା ପିନ୍ଧିଦେଇ, ଏତେ ଛୋଟବେଳୁ ଶାଢ଼ୀ ଯେଉଁ ଟୱେଲ୍, ଗାମୁଛା ଯାହା ମିଳେ, ହଁ, ପିନ୍ଧି ଯାଇକି, "ରାହୁଲ, ତମେ କ୍ଷୀରି ଖାଇବନି? ମୁଁ ତମ ପାଇଁ କ୍ଷୀରି ବନେଇଛି।" ମୋର ସେଇଗୁଡ଼ା ସବୁ ଖେଳ ଥିଲା। ମୁଁ ଜାଣିନଥିଲି ଯେ ମୁଁ ସେଗୁଡ଼ାକ ଆକ୍ଟିଂ କରୁଛି। ମୁଁ ମିରର ଆଗରେ ସେସବୁ ପ୍ରାକ୍ଟିସ୍ କରେ, ଶାଶୁ ମାଆଙ୍କୁ ମୁଣ୍ଡିଆ ମାରିକି ମା, ମାନେ ମୁଁ ଏମିତି ଲିଟରାଲି ଛୁଆବେଳେ ହେଉଥିଲି। ମୋ ଘର ଲୋକ କହୁଥିଲେ ମୋତେ ବାହା ହେବା ପାଇଁ ଏମିତି, ମାନେ ବାହାଘର ଜିନିଷଟାକୁ ନେଇକି ବୋଧେ ସେ ବୋଧେ ଏମିତି। ବଟ୍ ନା, ମୁଁ ସେ ଯେଉଁ କ'ଣ କହିଲେ କ୍ୟାରେକ୍ଟର୍ସ ଗୁଡ଼ାକଠୁ ବହୁତ ଇନଫ୍ଲୁଏନ୍ସଡ ଥିଲି। ସିଏ ଯେମିତି ଚାଲୁଛନ୍ତି, ସିଏ ଯେମିତି ବସୁଛନ୍ତି, ସିଏ କେମିତି ଅନଉଛନ୍ତି, କେମିତି ଡାୟଲଗ୍ କହୁଛନ୍ତି, ମୁଁ ମାନେ ଏତେ ଛୋଟରୁ ମୁଁ ସେମିତି ହେଉଥିଲି। ବଟ୍ ଜାଣିପାରୁନଥିଲି ଯେ ମୋତେ ଆକ୍ଟିଂ କରିବାର ଅଛି ନ। ତ ଧୀରେ ଧୀରେ ଏଜ୍ ସହିତ ମୁଁ ସ୍କୁଲରେ ସବୁବେଳେ ମାନେ ଷ୍ଟାର୍ଟିଂ ଡେଜ୍ରୁ ମୁଁ ଯେତେବେଳେ କୃଷ୍ଣଙ୍କୁ ନେଇକି କିଛି ବି କ୍ୟାରେକ୍ଟର୍ସ ଥାଏ, ଡାନ୍ସ ହଉ ସେ ଆକ୍ଟିଂ ହଉ, ତ ସବୁବେଳେ ମୁଁ ହିଁ କୃଷ୍ଣ ବନେ। ହଁ, ତ ଗୋଟେ କାଫି ଚୁଲବୁଲି ଛୁଆଟା ଥିଲି ମୁଁ ଛୁଆବେଳୁ ଥିଲି, କ'ଣ ଏବେ ବି ଅଛି, that's a different thing. ଟିକେ ସେଲ୍ଫ ଅବସେସ୍ଡ, ଛାଡ଼ି ଦିଅନ୍ତୁ, ଇଗ୍ନୋର ମି। ବାକି କୃଷ୍ଣ ବନୁଥିଲି because of my activities and ମାନେ ବହୁତ ଆକ୍ଟିଭ୍ ରୁହେ, ତ ସେଥିପାଇଁ ମେ ବି। ତ ମୁଁ ଜାଣିପାରୁନଥିଲି ଯେ ସେଇଟା ମାନେ ମୋର ପ୍ୟାସନ୍ରେ କନଭର୍ଟ ହେବ। ମୁଁ ଧୀରେ ଧୀରେ ସେ ଆକ୍ଟିଂକୁ ନେଇକି, କ୍ୟାରେକ୍ଟର୍ସକୁ ମାନେ ଫିଲ୍ କରିବା, ସେସବୁ ଜିନିଷରେ ନା ମୁଁ ବହୁତ ନିଜେ ନିଜେ କିଛି ଅଲଗା ଅଲଗା ଡିଫରେଣ୍ଟ ଫିଲ୍ କଲି। ସବୁବେଳେ ଯେତେବେଳେ କୃଷ୍ଣ ହୁଏ, ମୁଁ କାଫି ରିଲେଟ୍ କରେ ଭଗବାନଙ୍କ ସାଙ୍ଗେ। ମୁଁ ସେଇ ଟାଇମ୍ରେ ନା ମାନେ ମୁଁ ସେମିତି ଚାଲ ଢାଲ ମୋର ସେମିତି କୃଷ୍ଣ ଭଳିଆ ହେଇଯାଏ, ବନିଯାଏ ମୁଁ ପୁରା କୃଷ୍ଣ, ଭାବିଦିଏ କି ମୁଁ କୃଷ୍ଣ। ତ ଧୀରେ ଧୀରେ ସେ ଜିନିଷର ଆପ୍ରିସିଏସନ୍ ମୋ ମୁଣ୍ଡରେ, ମାନେ ଯେଉଁ କହନ୍ତି ନା ସର୍ ଚଢ଼ କେ ବୋଲ ରହା, ସେମିତି ମାନେ ମୁଁ ଆକ୍ଟିଂକୁ ନେଇକି ବହୁତ କ୍ରେଜି ହେଇଗଲି, ବହୁତ ହି ପ୍ୟାସନେଟ୍ ହେଇଗଲି। ଛୁଆବେଳୁ ବହୁତ ଅବଜର୍ଭେସନ୍ ମୋର ବହୁତ ଭଲ ଥିଲା। ମାନେ ଗୋଟେ ଝାଡ଼ୁବାଲା କେମିତି ଝାଡ଼ୁ କରୁଛନ୍ତି, ମାନେ ସଫେଇ କର୍ମଚାରୀ ଯିଏ ବି ଆମର, ସେ କେମିତି ଝାଡ଼ୁ କରୁଛନ୍ତି, କିଏ କେମିତି ଫୁଲ ତୋଳୁଛି, ମୁଁ ଛୋଟ ଛୋଟ ଜିନିଷ ନୋଟିସ୍ କରେ। ଗୋଟେ ବୁଢ଼ୀ ମା ଗୀତ ଗାଇଲେ କେମିତି ଗୀତ ଗାଆନ୍ତି, ଆଉ ମୁଁ ସମସ୍ତଙ୍କୁ କ'ଣ ନା କପି କରେ। ସେଇଟା ମାନେ ଛୁଆବେଳଠୁ ହିଁ ଥିଲା ମୋର। ତ
ଭଲସେ ଜାଣିଛୁ ଆପଣ ରାନୀ ପଣ୍ଡାଙ୍କର ଭଲ ମିମିକ୍ କରନ୍ତି, ତ ଦର୍ଶକମାନଙ୍କ ପାଇଁ ପୁଣି ଥରେ ରାନୀ ପଣ୍ଡାଙ୍କର ଗୋଟେ ମିମିକ୍ ହେଇଯାଉ।
ସୋ ନାଇଁ, ଆକ୍ଚୁଆଲି ଖାଲି ରାନୀ ଦିଦି ନୁହଁ, ମୁଁ ମାନେ ପ୍ରାୟ ସମସ୍ତଙ୍କର ହିଁ ମିମିକ୍ରି କରେ। ତ କଥା ହେଉଛି ଏଇଟା ଯେ ଯେହେତୁ ରାନୀ ଦିଦି ଗୋଟେ ଦମଦାର, ଗୋଟେ ଫୁଟିକି ଆସିଲା ଭଳିଆ କ୍ୟାରେକ୍ଟର, ମାନେ ତାଙ୍କର ପର୍ସନାଲିଟି ସେମିତି ଯେ ପୁରା ଭିଡ଼ ଭିତରେ ବି ଜଣାପଡ଼େ ତାଙ୍କ ଭଏସ୍ରେ ସେମିତି ଗ୍ରେସ୍ ଅଛି। ସି is very ମାନେ ସେମିତି ବୋଲ୍ଡ ଆଣ୍ଡ ଗ୍ରେସଫୁଲ୍ ଲେଡି। ତ ମୁଁ, ସରି ରାନୀ ଦି, ତ ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି ତାଙ୍କର, ସେ କହିଥିଲେ ସମଥିଙ୍ଗ ଗୋଟେ ପିନ୍ଧିବା କଥା ନେଇକି, ଡ୍ରେସ୍ ପିନ୍ଧିବା କଥା ନେଇକି ସମଥିଙ୍ଗ। ନମସ୍କାର, ମୁଁ ଆପଣମାନଙ୍କର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ଆଜ୍ଞା ହଁ, ବିବାଦ ଯୋଉଠି ରାନୀ ପଣ୍ଡା ସେଇଠି। ଆଜ୍ଞା, କ'ଣ କହିଲେ? କ'ଣ କହିଲେ ଆପଣ? ମୁଁ ପିନ୍ଧିବି, ରାନୀ ପଣ୍ଡା ପିନ୍ଧିବ, ରାନୀ ପଣ୍ଡା ମଙ୍ଗଳସୂତ୍ର ପିନ୍ଧିବ, ସିନ୍ଦୁର ଲଗେଇବ, ସ୍ୱାମୀ ନଥାଉ କ'ଣ ଭାସିଗଲା? ଆପଣଙ୍କର ସ୍ୱାମୀ ଅଛି? ସ୍ୱାମୀ ଅଛି ଆପଣଙ୍କର? ଅଛି ସ୍ୱାମୀ ଆପଣଙ୍କର? ସରି, ମୁଁ ଜାଣିନି, ମୁଁ ନର୍ଭସ୍ ଥିଲି, ଆଉ ଟିକେ ବେଟର୍ କରିପାରିଥାନ୍ତି, ବଟ୍ କ୍ୟାମେରା ଆଗରେ କରିପାରୁନି ମୋତେ ଲାଗୁଛି। ଏନିୱେ, ସରି ରାନୀ।
ବର୍ତ୍ତମାନ ତ ସୁଟିଂ ସେଟ୍ରେ ଆମେ ବି ଅଛୁ, ଆଉ ତୁ କହିବୁ ନା ମୁଁ ସିରିଏଲ୍ ଯେଉଁ ଚାଲିଛି, ସେଇଥିର କିଛି ଡାଇଲଗ୍ଟେ।
ତ ଏଥିରେ ମୁଁ ଗୋଟେ କ୍ୟାରେକ୍ଟର ପ୍ଲେ କରୁଛି ତ୍ରିଷା, ଯିଏକି ଗୋଟେ NRI, and she is very ଗୋଟେ ଗ୍ଲାମରସ୍, ପାୱାରଫୁଲ୍ ଗୋଟେ କ୍ୟାରେକ୍ଟର ଏଇଟା, ଯେଉଁଟାକି it's anti heroine. ତ ମୁଁ ଫର୍ଷ୍ଟ ସିନ୍ରେ ଆସିକି ମୁଁ କହୁଛି କି ମାନେ କ'ଣ ନା କାହାକୁ ଆସିକି ଫାୟାର କରୁଛି ଲିଟରାଲି। ସେଇଟା ମୋର ଫେଭରେଟ୍ ସିନ୍ ଥିଲା। ତ ତାପରେ ମୁଁ କାହାକୁ ଯେ ମିତାଲି, ଆମର ଯେ ପ୍ରୋଟାଗନିଷ୍ଟ ଅଛନ୍ତି, ମୁଁ ତାଙ୍କୁ ତାପରେ ହାୟାର କରୁଛି। ତ ମୁଁ ତାକୁ କହୁଛି, "What's your name? Whatever, Chamkili, right? I'll call you Chamkili. So ତମ ପାଖରେ ବାସ୍ 2 ମିନିଟ୍ସ ଟାଇମ୍ ଅଛି। ଯଦି ମୁଁ 2 ମିନିଟ୍ସରେ ଜବ୍ ଦେଇପାରେ, 2 ମିନିଟ୍ସରେ ଜବ୍ ନେଇ ବି ପାରେ। ସୋ ମୋର ଏଇ ନେଲ୍ ପେଣ୍ଟ ଶୁଖିବା ଆଗରୁ you decide, ତୁମକୁ ଜବ୍ କରିବାର ଅଛି ନା ନାହିଁ। You got it? Whatever."
ଯେତେବେଳେ ଏଇ ଯେଉଁ ଅଭିନୟ ଆପଣ କରୁଛନ୍ତି, ଏଇ ଅଭିନୟର ପ୍ରଥମ ସୁଯୋଗ ଆପଣଙ୍କୁ କିଏ ଦେଇଥିଲେ?
ଟ୍ରଷ୍ଟ ମି, ମୁଁ ସମସ୍ତଙ୍କ ଆଗରେ ହିଁ କହୁଛି, ସୁଯୋଗ କେବେ କାହା ପାଖକୁ ଆସେନି ଆଣ୍ଡ ମୋ ପାଖକୁ ବି କେବେ ଆସିନଥିଲା। ସୁଯୋଗ ମୋତେ କେଉଁଠି ବି ମିଳିନି। Till now I am struggling and everybody is struggling ଇଣ୍ଡଷ୍ଟ୍ରିରେ ନା। ଯଦି କିଏ କହିବ ଯେ ଇଣ୍ଡଷ୍ଟ୍ରି କ'ଣ, ସବୁ ଜାଗାରେ ହିଁ nobody is successful. ଯେଉଁମାନେ କୁହନ୍ତି ଯେ ଆମେ ସକ୍ସେସଫୁଲ୍, ବଟ୍ ନା, ନିଜ ନିଜେ ଆମେ ଗୋଟେ ଗୋଟେ ପୋଜିସନ୍ରେ ଥାଏ, but nobody is successful. ସମସ୍ତେ ନିଜ ଷ୍ଟ୍ରଗଲିଂ ପିରିୟଡ଼ରେ ଥାନ୍ତି, ଅଲଗା ଅଲଗା ରିଜନ୍ସ ଥାଏ, ଅଲଗା ଅଲଗା ଜୋନ୍ ଥାଏ, ସମସ୍ତେ ଷ୍ଟ୍ରଗଲ୍ ମାନେ ଷ୍ଟ୍ରଗଲ୍ କରୁଥାନ୍ତି। ତ କେବେ କାହା ପାଖକୁ ସୁଯୋଗ ଆସେନି। ମୁଁ ଭାବେ କି you have to create that thing. ତ କଥା ହେଉଛି, ମୁଁ କାଫି ଷ୍ଟ୍ରଗଲ୍ କରିଛି କହିବାକୁ ଗଲେ, like it's been 6-7 years ଯେଉଁଥିରେ ଯେଉଁଟାକି ମୁଁ ଇଣ୍ଡଷ୍ଟ୍ରି ପାଇଁ ଷ୍ଟ୍ରଗଲ୍ କରୁଥିଲି, ବଟ୍ it's just 3 years ଯେଉଁଟାକି ମୁଁ ଟିଭି ପରଦାକୁ ଆସିଲି। ତା ପୂର୍ବରୁ ମୁଁ ସିନେଷ୍ଟାର କି ଖୋଜ ଗୋଟେ ରିଆଲିଟି ଶୋ ଥିଲା, ମୁଁ ସେଥିରେ ଫାଇନାଲିଷ୍ଟ ଥିଲି। ବଟ୍ ମୋର ଟିଭି ଆଜ୍ ଅ ମାନେ ଯେଉଁ ପେଡ୍ ମାନେ ପେମେଣ୍ଟ ମୋତେ ମିଳିବା ଷ୍ଟାର୍ଟ ହେଲା ଆଜ୍ ଆନ୍ ଆଙ୍କର। ମୁଁ ଫର୍ଷ୍ଟ ଗୋଟେ ଶୋ, ଯେତେବେଳେ ଲକଡାଉନ୍ ଥିଲା, ତ ମୋତେ ଟିଭିରେ କାମ କରିବାର ନଥିଲା। ମୁଁ ନିଜକୁ ମାନେ ବଡ଼ ପର୍ଦ୍ଦା ପାଇଁ ପ୍ରିପେୟାର କରୁଥିଲି ସବୁବେଳେ। ବଟ୍ ଓଡ଼ିଶାର ଫିଲ୍ମର ସେଇ ଟାଇମ୍ର ସିଚୁଏସନ୍ ଯାହା ଥିଲା କିମ୍ବା ଏବେ ବି ଯାହା ଅଛି, ତ ସେସବୁ ସିଚୁଏସନ୍ ଦେଖିକି ମୁଁ ଟିକେ ଫିର୍ ବି ଭାବୁଥିଲି କି ନାଇଁ, ମୁଁ ଫିଲ୍ମସ୍ ହିଁ କରିବି। ତ ଆସିଗଲା କୋଭିଡ଼। ତ କୋଭିଡ଼ ଟାଇମ୍ରେ ମୁଁ ଯେତେ ସବୁ ଷ୍ଟ୍ରଗଲ୍ କରିଥିଲି ନା, ମୋତେ ଏମିତି ଫିଲ୍ ହେଲା କି ସବୁ ସରିଗଲା। ମୁଁ ଏତେ ଦିନ ଷ୍ଟ୍ରଗଲ୍ କଲି, ଲାଇକ୍ ଏ ଯେଉଁ that was ସେ ଜର୍ଣ୍ଣି ନା, ମନେ ପଡ଼ିଲେ ମୋତେ ଗୁଜବମ୍ପସ୍ ଆସିଯାଉଛି। ମାନେ ସେ କ'ଣ, ମାନେ ମୁଁ କ'ଣ କ'ଣ ଫେସ୍ କରିଛି ଲାଇଫ୍ରେ, ଲାଇକ୍ ଖରାରେ କେମିତି ମାନେ ଲୋକମାନେ ପଚାରନ୍ତିନି ବି, ପାଣି ଟିକେ ବି ପଚାରିବେନି। ଯେତେବେଳେ you ଆର୍ ଅ ଷ୍ଟ୍ରଗଲର୍, ତୁମେ ଯଦି ଖରାରେ ମରି ବି ଯିବ, ଲୋକମାନେ ପାଣି ପଚାରିବେନି ତୁମକୁ। ମାନେ ସେମିତି କାନ୍ଦିକି ବେଗ୍ କଲା ଭଳିଆ ମାନେ ମାଗିବାକୁ ପଡ଼େ। ଏବେ ଯେଉଁ ଜିନିଷ ଗୁଡ଼ାକ ଦେଖାଯାଏ, ମାଗିବା ପୂର୍ବରୁ ଯେଉଁ ଜିନିଷ ଗୁଡ଼ା ପଳେଇ ଆସେ, ସେଇ ଟାଇମ୍ରେ ବହୁତ ଡିଫରେଣ୍ଟ ଥାଏ। ଆଣ୍ଡ ଘର ଲୋକଙ୍କର ସପୋର୍ଟ ନଥିଲା, ତ ପଇସାର ବହୁତ ମୋତେ ପ୍ରୋବ୍ଲେମ୍ ଥିଲା, because ଘରୁ ମୋତେ ପେ ହିଁ କରୁନଥିଲେ, ଗୋଟେ ମାନେ ସିଙ୍ଗଲ୍ ପେନି ବି ଦେଉନଥିଲେ ଯେ ମୁଁ ଆସିକି ଇଣ୍ଡଷ୍ଟ୍ରି ପାଇଁ କିଛି କରିବି। ଆଣ୍ଡ ମୁଁ ଗୋଟେ ଜବ୍ କରୁଥିଲି ଗୋଟେ ଏମ୍ଏନ୍ସିରେ, ମୁଁ ଜବ୍ ଛାଡ଼ି ଦେଇଥିଲି because କି ମୋତେ ଇଣ୍ଡଷ୍ଟ୍ରିକୁ ଆସିବାର ଥିଲା ଆଣ୍ଡ ମୁଁ ଟାଇମ୍ ଦେଇପାରୁନଥିଲି। ଘର ଲୋକ ପୁରା ଫାୟାର୍ଡ। ଆଉ ଯେଉଁ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ଯେଉଁ ପ୍ରିପାରେସନ୍ସ ଥାଏ ନା, ମାନେ ପୋର୍ଟଫୋଲିଓ ସୁଟ୍ ହେଲା ୟା ଫିର୍ ଫଟୋ ସୁଟ୍ ହେଲା, ଯେତେବେଳେ ମୁଁ କରୁଥିଲି, ତ ଟିକେ ଯଦି ସେଇ ଟାଇମ୍ରେ ଟିକେ ମୋ ବାପା ମାମାଙ୍କ ପାଇଁ ନା ଡ୍ରେସ୍, ମାନେ ଡ୍ରେସ୍ ଫ୍ରେସ୍ ମୁଁ ଛୁଆବେଳୁ ହିଁ ମାନେ କିଛି ପ୍ରୋବ୍ଲେମ୍ ନଥିଲା ଏତେ। ବଟ୍ ଲୋକଙ୍କର କହିବା ଷ୍ଟାର୍ଟ ହେଇଗଲା ଯେତେବେଳେ ମୁଁ ନଜର ଉପରକୁ ଆସିଲି, ମୋ ମାନେ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସରୁ ଏନ୍ ଅଲ୍ ମୋ ଫଟୋ ପୋଷ୍ଟ ହେଉଥିଲା, ଲୋକମାନେ ବହୁତ କଥା କହୁଥିଲେ ବାପା ମାମାଙ୍କୁ ଏନ୍ ଅଲ୍। ତ ସେମାନେ ବି ଟିକେ ମୋତେ ନେଇକି ସେଇ ଟାଇମ୍ରେ ପୁରା ନା ତୋତେ ମୋ ରାଣ, ତୁ ଯଦି ଯିବୁ ଆମେ ମରିଯିବୁ, ମାନେ ଡ୍ରାମା, ମାନେ ଜଏଣ୍ଟ ଫ୍ୟାମିଲିର ନେଭର ଏଣ୍ଡିଙ୍ଗ ଡ୍ରାମାସ୍ ଚାଲେ ଆଣ୍ଡ ଅର୍ଥୋଡକ୍ସ ଫ୍ୟାମିଲି।